ସୁବିଧା ନ ପାଇ ଅଭାବ ଅନଟନରେ ଜୀବନ ବିତାଉଛନ୍ତି ଗଞ୍ଜାମ ଜିଲ୍ଲାର କୁନି ଡାକୁଆଙ୍କ ପରିବାର। ପରିବାରରେ 5 ଜଣ ପ୍ରାଣୀ ରହୁଥିବା ବେଳେ କଂସାଏ ପଖାଳରେ ପେଟ ପୁରେ, କେବେ କେବେ ପୁଣି ଉପାସରେ ରହିଯାନ୍ତି ଏହି ପରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଗରିବ ପରିବାରକୁ ନା ମିଳିଛି ଘର ଖଣ୍ଡେ, ନା ରାସନ କାର୍ଡରେ ଚାଉଳ, ନା ମିଳିଛି ବିଧବା ଭତ୍ତା। ଗଞ୍ଜାମ ଜିଲ୍ଲାରୁ ଦେଖିବା ଆମର ଏହି ରିପୋର୍ଟ। ଏ କଥା କୁହା ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ନନ୍ଦୀଗଡ଼ ଗ୍ରାମର। ଏହି ଚାଳ ଛପର ନୁହାଣିଆ ଘର ତଳେ ବର୍ଷା ଖରା ଦାଉରୁ ଉଦ୍ଧାର ପାଇବା ପାଇଁ ମୁଣ୍ଡ ଗୁଞ୍ଜି ରହୁଛନ୍ତି ବିଧବା କୁନି ଡାକୁଆଙ୍କ 5 ପ୍ରାଣୀର କୁଟୁମ୍ବ। ପରିବାରରେ 2ଟି ପୁଅ ଓ 2ଟି ଝିଅ ସହ ବିଧବା କୁନି ଡାକୁଆଙ୍କୁ ମିଶାଇ 5 ଜଣ। ମା କୁନି ଡାକୁଆ କେଉଁଠାରେ ଦୁଃଖ କଷ୍ଟରେ ପଡ଼ି କିମ୍ବା ମଗା ଯଚା କରି କିଛି ଆଣିଲେ ଚାଲେ ପରିବାର। ଆଉ ଯଦି କେଉଁଦିନ ତାହା ମଧ୍ୟ ଭାଗ୍ୟକୁ ଜୁଟେ ନାହିଁ, ତେବେ ପୁରା ଭୋକରେ ରହିଯାଏ ଏହି ପରିବାର। ତେଣୁ ପ୍ରାୟ ଦିନ ପୁଅ ଝିଅଙ୍କ ସହ ଉପବାସ ରୁହନ୍ତୁ ବୋଲି କୋହଭରା କଣ୍ଠରେ କହିଛନ୍ତି କୁନି ଡାକୁଆ। ଆଉ ଏବେ ବର୍ଷା ଦିନ ଥିବାରୁ ଏହା କଥା ନ କହିବା ଭଲ, କାରଣ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଥିବା ଏହି ଦଦରା ଘର ବାହାରେ ବର୍ଷା ନ ହେଉଣୁ ଘରେ ବର୍ଷା ହୋଇଥାଏ। ଏପଟେ ନିରୀହ ଗରିବ ପରିବାର ପାଇଁ ଥିବା ମାଳମାଳ ସରକାରୀ ଯୋଜନା ଏହି ପରିବାର ପାଇଁ ସାତ ସପନ। ସ୍ୱାମୀ ବୈରାଗୀ ଡାକୁଆଙ୍କ ମରିବାର 3 ବର୍ଷ ପରେ ମଧ୍ୟ ଏଯାଏ ମିଳିନି ବିଧବା ଭତ୍ତା, ନା ମିଳୁଛି ସରକାରଙ୍କ ଖାଦ୍ୟ ଯୋଜନାରେ ରାସନ କାର୍ଡ, ନା ମିଳୁଛି ପକ୍କା ଘର। ତେବେ ଏନେଇ ଆମେ ଧରକୋଟ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ଆଶା କରାଯାଉଛି ବିଡିଓ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଏହି ନିରୀହ ପରିବାର ଉପରେ ଯଥାଶୀଘ୍ର ଦୃଷ୍ଟି ଦେଇ ସହଯୋଗର ହାତ ବଢ଼ାଇବେ।
ଆମର ବର୍ଷା ହେଲେ ସ୍କୁଲ ପିଣ୍ଡା ଯାଏ ରହୁଛୁ, ନହେଲେ ଏ ଡାଳୁ ସେ ଡାଳୁ ହେଉଛୁ। ଆଉ ଖାଇବା ପାଇଁ କିଛି ନାହିଁ, ଯାଉ ଲୁଣ ମରିଚ ଆଣି ଖାଉଛୁ।
ମୋତେ କିଛି ଖାଇବା ମିଳୁନି। ଆମେ ଦିନେ ଖାଇଲେ ଦିନେ ଭୋକରେ ରହୁଛୁ। ଆମ ବାବା ମରିଗଲେଣି 3 ବର୍ଷ ହେଲା। କାମ କରିବା ବୟସ ହେଇନି ମୋର, ପିଲା ବି ଅଛି। ଆଉ ମମି କାମ କରି ଆଣିଲେ ଖାଉଛୁ, ନହେଲେ ଭୋକରେ ରହୁଛୁ।
ପୂର୍ବରୁ କିଏ ଅବଗତ କରିନଥିଲେ, ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ପାଇଲି ତାଙ୍କର ଅବସ୍ଥା ବିଷୟରେ। ମୁଁ ପ୍ରଥମତଃ ଏଇ ବିଷୟରେ ଅନୁଧ୍ୟାନ କରିବା ପାଇଁ ମୁଁ ପିଓଙ୍କୁ ପଠେଇବି, ସେ ଗୋଟେ ଇନକ୍ୱାରି କରିବେ। ଇନକ୍ୱାରି ସେ ଯଦି ଏଲିଜିବୁଲ୍ ଅଛନ୍ତି ତାହେଲେ ତାଙ୍କୁ ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ଅଛି ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ଉଚିତ ପଦକ୍ଷେପ ନେବୁ। ଏବଂ ବର୍ତ୍ତମାନ ଆମେ ତାଙ୍କୁ 15 କେଜି ଚାଉଳ ଆଉ କିଛି ଚୁଡ଼ା ଆଉ ଡାଲି ଦେବା ପାଇଁ ବ୍ୟବସ୍ଥା କରୁଛୁ। ଯଦି ସେ ହାଉସିଂରେ ଏଲିଜିବୁଲ୍ ଥିବେ, ରୁରାଲ୍ ହାଉସିଂରେ, ତାହେଲେ ତାଙ୍କୁ ଘର ଦେବା ପାଇଁ ଆମେ ବ୍ୟବସ୍ଥା ମଧ୍ୟ କରିବୁ। ଯଦି ଅନ୍ୟ କିଛି ସୁବିଧା କିଛି ଦେଇ ହେବ ତାହେଲେ ଆମେ ସେଟା ବି ଦେବା ପାଇଁ ଚେଷ୍ଟା କରିବୁ।
ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.